16 ନମ୍ବର ଜାତୀୟ ରାଜପଥ ବଡ଼ପୋଖରିଆ ଛକ ନିକଟରେ ଖଲିକୋଟ ବିଧାୟକଙ୍କ ଗାଡ଼ି ଧକ୍କାରେ ଯାତ୍ରୀବାହୀ ଅଟୋ ରିକ୍ସା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗାଡ଼ି ଦୁର୍ଘଟଣାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି। ବିଧାୟକ ଭୁବନେଶ୍ୱର ଯାଉଥିଲେ ଖଲିକୋଟରୁ। ବଡ଼ପୋଖରିଆ ମେଡିକାଲରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଧାୟକଙ୍କ ପିଏସ୍ଓ ମଧ୍ୟ ସୁରକ୍ଷିତ ରହିଛନ୍ତି। ଅଟୋରେ ବସିଥିବା ଦୁଇ ଯାତ୍ରୀ ଆହତ ହୋଇଛନ୍ତି। ଯାତ୍ରୀବାହୀ ଅଟୋ ରିକ୍ସାକୁ ପଛପଟୁ ବିଧାୟକଙ୍କ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଅଟୋ ରିକ୍ସାଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହା ସହିତ ବିଧାୟକଙ୍କ ଗାଡ଼ିର ସମ୍ମୁଖ ଭାଙ୍ଗି ରୁଜି ଚୁରମାର ହୋଇଛି। ଦୁର୍ଘଟଣାରେ ଆହତ ଦୁଇ ଯାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ହସ୍ପିଟାଲକୁ ପଠାଇ ଦିଆଯାଇଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।